ତ Hello friends, welcome to Pure Job. ତ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନୋଟିସ୍ଟେ ଆସିଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ଥିଲା ଆପଣଙ୍କର OSSC CGL ଏକ୍ଜାମ୍ର, ଆପଣଙ୍କର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର ହୋଇଯାଇଛି। ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କର ରୋଲ୍ ବର୍ତ୍ତମାନ ଯାଇକି PDFରେ ଚେକ୍ କରିପାରିବେ ଆପଣମାନେ OSS ୱେବସାଇଟ୍ରେ। ତ ଟୋଟାଲ୍ ଉପରେ ଏଠି ଦେଖିବାକୁ ଗଲେ କେତେ ପିଲା ସିଲେକ୍ସନ୍ ହୋଇଛନ୍ତି, ଆପଣଙ୍କର କଟଅଫ୍ କେତେ ଗଲା, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିଦେବା। ତ ଚାଲନ୍ତୁ ଦେଖିବା ଆପଣଙ୍କର କେତେ ପିଲା ସିଲେକ୍ସନ୍ ହୋଇଛନ୍ତି ଏବଂ କଟଅଫ୍ କେତେ ଗଲା। ତ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପଣମାନେ ଏଇଠି ଦେଖିପାରୁଥିବେ ଲିଷ୍ଟ ଅନୁସାରେ। ତ ଟୋଟାଲ୍ ଉପରେ ଆପଣଙ୍କର 352 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହୋଇଛନ୍ତି। ତ 233 ଆପଣଙ୍କର ଟୋଟାଲ୍ ଉପରେ 233ଟି ପୋଷ୍ଟ ଥିଲା ସମଥିଙ୍ଗ। ତ OSSC CGL, ତ ଟୋଟାଲ୍ ଉପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୋଇଛନ୍ତି ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ 352 ଜଣ ଆପଣଙ୍କର ସିଲେକ୍ସନ୍ ହୋଇଛନ୍ତି। ଏଠି କ୍ୟାଣ୍ଡିଡେଟ୍ ଯେଉଁମାନେ ବି ସିଲେକ୍ଟେଡ଼ ହେଉଛନ୍ତି, ଯେଉଁମାନେ ବି ଚେକ୍ କରିନାହାନ୍ତି, ସେମାନେ ଯାଇକି ବର୍ତ୍ତମାନ ସେମାନଙ୍କ ରୋଲ୍ ନମ୍ବର ଅନୁସାରେ ଚେକ୍ କରିପାରିବେ ସେମାନେ ସିଲେକ୍ଟେଡ଼ ହେଉଛନ୍ତି କି ନାହିଁ। ଟୋଟାଲ୍ ଉପରେ 352 ଜଣ ସିଲେକ୍ଟ ହେଉଛନ୍ତି। ଏଇଠି ଆପଣମାନଙ୍କର ରୋଲ୍ ନମ୍ବର ଚେକ୍ କରିପାରୁଥିବେ। ତ ଏଇଠି ଦେଖିପାରୁଥିବେ। ତ ନେକ୍ସଟ ଆମେ ଦେଖିନେବା ଆପଣଙ୍କର କଟଅଫ୍ଟି କେତେ ଯାଇଛି। ତ ଏଇଠି ଆପଣ ଟୋଟାଲ୍ ଉପରେ ଯେଉଁ କଟଅଫ୍ଟି ଯାଇଛି, ସେର ଲାଷ୍ଟ ସିଲେକ୍ସନ୍ କେତେ ଯାଇଛି, ସେଇ ଅନୁସାରେ ଆପଣଙ୍କ ସିଲେକ୍ଟେଡ଼ ଲିଷ୍ଟ କଢ଼ା ହେଇଯାଇଛି। ତ ନିଜ ନିଜର କ୍ୟାଟେଗୋରୀ ଅନୁସାରେ ଆପଣ କଟଅଫ୍ଟି ଚେକ୍ କରିପାରୁଥିବେ। ତ UR ଯାହାକି ଯାଇଛି ଆପଣଙ୍କର ଜେନେରାଲ ଜାଣିଥିବେ, ଟୋଟାଲ୍ ଉପରେ କହିବାକୁ ଗଲେ 180। ତ ଆପଣମାନେ ଜାଣିପାରୁଥିବେ କଟଅଫ୍ଟି କେତେ ହେଇଗଲା। 200ରୁ ଟୋଟାଲ୍ ଉପରେ ଆପଣଙ୍କୁ କହିବାକୁ ଗଲେ 180, 180 ମାର୍କ ଯଦି ଆପଣଙ୍କର କଟଅଫ୍ ଯାଉଛି, ତ ସେଇ ଅନୁସାରେ ଆପଣମାନେ ଭାବିପାରୁଥିବେ କମ୍ପିଟିସନ୍ଟା ଆପଣଙ୍କର କେଉଁ ରେଟ୍ରେ ବଢ଼ିଲାଣି ଏବଂ କମ୍ପିଟିସନ୍ଟା ଆପଣଙ୍କର କେଉଁ ରେଟ୍ର ବଢ଼ିଛି। ତ ଟୋଟାଲ୍ ଉପରେ ୟାର ନେକ୍ସଟ ଏକ୍ଜାମ୍ଟି ଆପଣଙ୍କର ଯେଉଁ OSSC CGL ଅଛି, ତାର ପୋଷ୍ଟ ସଂଖ୍ୟା ଅବଶ୍ୟ ଅଧିକ ଅଛି। ତ ସେଇ ଅନୁସାରେ ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ, କାରଣ କଟଅଫ୍ଟି ବହୁତ ହି ହାଇ ଯାଉଛି। ତ ଅନଏକ୍ସପେକ୍ଟେଡ଼ କଟଅଫ୍ ଯାହା ବି କହିବାକୁ ଗଲେ 180 ଗୋଟେ କଟଅଫ୍ କେହି ବି ଭାବିନଥିଲେ ଯେ କଟଅଫ୍ ଏତେ ଯିବ ବୋଲି। କଟଅଫ୍ 150 ଭିତରେ ହିଁ ରହିବାର ଥିଲା। ତ କଟଅଫ୍ଟି ବହୁତ ହି ହାଇ ପଳେଇଛି। କଟଅଫ୍ଟି ଆପଣଙ୍କର 180 ପଳେଇଛି URରେ, UR ଯେଉଁ ଜେନେରାଲ ମେଲ୍ରେ। ତ UR ଓମେନ୍ରେ ଆପଣ ଦେଖିପାରୁଥିବେ 171 ଯାଇଛି, 171। ଏବଂ SEBC ମେଲ୍ରେ ଆପଣଙ୍କର ଯାଇଛି 178.22, ଯାହାକି ବହୁତ ହି ହ୍ୟୁଜ୍ ଯାଇଛି। ଆପଣଙ୍କର କଟଅଫ୍ଟି ବହୁତ ହି ହ୍ୟୁଜ୍ ଯାଇଛି। ତ SEBC ଓମେନ୍ରେ 168, ଏସ୍ସିରେ ଆପଣଙ୍କର 162 ଯାଇଛି। SC ଓମେନ୍ରେ ଆପଣଙ୍କର 152.81 ଯାଇଛି। ଏସ୍ଟିରେ ଆପଣଙ୍କର 142 ଯାଇଛି। ST women ଆପଣଙ୍କର 136 ଯାଇଛି। ESM ଯାଇକି ରହିଛି 156 ରହିଛି। ଆପଣଙ୍କର ଏସ୍ପିରେ ରହିଛି 101। ତ ସେଇ ଅନୁସାରେ ଆପଣଙ୍କ କଟକ କ୍ୟାଟେଗୋରୀ ଅନୁସାରେ ତ ଆପଣମାନେ କଟଅଫ୍ଟି ଚେକ୍ କରିପାରୁଥିବେ। କଟଅଫ୍ଟି ଯାହାକି ବହୁତ ହି ହାଇ ଗଲା URରେ, ଯାହାକି ଦେଖିବାକୁ ଗଲେ 180 କଟଅଫ୍ଟି ଆପଣଙ୍କର ପଳେଇଛି, ଯାହାକି ଆଶା କରାଯାଇନଥିଲା ଯେ OSSC CGL କଟଅଫ୍ଟି ଏତେ ହିଁ ହାଇ ଯିବ, କାରଣ ବହୁତ ଟଫ୍ କ୍ୱେଶ୍ଚନ୍ ଆସିଥିଲା ସେ ଏକ୍ଜାମ୍ରେ ମଧ୍ୟ। ତ ସେଇ ଅନୁସାରେ ଦେଖିବାକୁ ଗଲେ କଟଅଫ୍ଟି ବହୁତ ହି ହାଇ ଯାଇଛି। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ଆହୁରି ବଢ଼େଇ ଦିଅନ୍ତୁ, କାରଣ ବିନା ପ୍ରିପାରେସନ୍ ହେବନି। ବିନା ହାର୍ଡ଼ୱାର୍କରେ ଆପଣଙ୍କର କୌଣସି ଏକ୍ଜାମ୍ କ୍ଲିୟର ହେବାର ଚାନ୍ସ ହିଁ ନାହିଁ, କାରଣ କଟଅଫ୍ ଯେଉଁ ଅନୁସାରେ ଯାଉଛି। ତ ଏହି ସର୍ଟ ନୋଟିସ୍ ଥିଲା, ଯାହାକି OSSC CGL ତରଫରୁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି। ଯେଉଁମାନେ ଚେକ୍ କରିନାହାନ୍ତି, ଆପଣଙ୍କର OSSC ସାଇଟ୍ରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ବହୁତ ଭଲ କଥା। ଯେଉଁମାନେ ବି ସିଲେକ୍ସନ୍ ହେଉନାହାନ୍ତି, ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ ବେଟର୍ କରିବା ପାଇଁ। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏହିପରି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ରହିଲି, ନମସ୍କାର।